କାଦୁଅ ରାସ୍ତାରେ ଧାନ ତଳି ରୋଇ ଗ୍ରାମବାସୀଙ୍କ ପ୍ରତିବାଦ। ରାସ୍ତା ନିର୍ମାଣ ନ ହେଲେ ଭୋଟ ବର୍ଜନ ଚେତାବନୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପାଇକଫୁଲ ବେଢ଼ା ପଞ୍ଚାୟତ ଅଧୀନସ୍ଥ ମାଝିଗୁଡ଼ା ଗ୍ରାମବାସୀ ଆଜି କାଦୁଅ ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ କରିଛନ୍ତି। ଗାଁକୁ ଯଦି ପକ୍କା ରାସ୍ତା ସୁବିଧା ନ କଲେ ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରି ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତାଙ୍କ ଗାଁରେ 45 ପରିବାର ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଜନସଂଖ୍ୟା ପାଖାପାଖି 180 ଜଣ ହେବେ। ଏହି ଗାଁ ପଞ୍ଚାୟତଠାରୁ 8 କିଲୋମିଟର ଦୂର ଥିବା ବେଳେ ବ୍ଲକ କାର୍ଯ୍ୟାଳୟ 35 କିଲୋମିଟର ଦୂର ରହିଛି। ପ୍ରଶାସନର ଅବହେଳା ଓ ଆନ୍ତରିକତା ଅଭାବ ଯୋଗୁଁ ଗାଁ ବିକାଶ ହୋଇପାରୁନାହିଁ। ନିତିଦିନିଆ ଯାତାୟାତ କରିବା ଲାଗି ଗାଁ ଲୋକଙ୍କ ପାଇଁ ଭଲ ରାସ୍ତାଟିଏ ନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଜରୁରୀ ସମୟରେ ଗାଁକୁ ଆମ୍ବୁଲାନ୍ସ ଗାଡ଼ି ଯାଇପାରୁନାହିଁ। ଗୁରୁତର ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଭାର ସାହାଯ୍ୟରେ ବୋହି ଡାକ୍ତରଖାନାକୁ ନେବାକୁ ପଡୁଛି। ଏଭଳି ସମସ୍ୟାକୁ ନେଇ ବାରମ୍ବାର ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। କୌଣସି ଅଧିକାରୀ ଗାଁରେ ପାଦ ଦେଉନାହାନ୍ତି, ଯାହାକି ଆମେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ ବୋଲି ଗାଁର ବୁଦ୍ରା ହନ୍ତାଲ, ଡମ୍ବ୍ରୁ ହନ୍ତାଲ, ରଣା ହନ୍ତାଲ, ମଧୁ ହନ୍ତାଲ, ଦୈତାରୀ ଗଲ୍ଡି, ଧନୁର୍ଜୟ ହନ୍ତାଲ, ଭଗବାନ ଶୁକ୍ରୀ ପ୍ରମୁଖ ପ୍ରକାଶ କରିଛନ୍ତି। ତୁରନ୍ତ ବ୍ଲକ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉ, ପକ୍କା ରାସ୍ତା ନିର୍ମାଣ କରିବା ଲାଗି ଗ୍ରାମବାସୀ ଦାବି କରିଛନ୍ତି। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରୀଙ୍କ ରିପୋର୍ଟ, ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍।